ରାଜ୍ୟରେ ବନ୍ଦ ଥିବା 18ଟି ଖଣିକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ଆଶଙ୍କା। ଆସନ୍ତା 28 ସୁଦ୍ଧା ଟ୍ରାଞ୍ଜିସନାଲ ପିରିୟଡ଼ ଦେବାକୁ କେନ୍ଦ୍ରର ଚିଠି। ନବୀନଙ୍କ ମତ ନିଲାମ ହେଉ। ଲୁହାପଥର ଚାଲାଣ ଟାର୍ଗେଟ ପୂରଣ କରିପାରୁନାହାନ୍ତି ଖଣି ଲିଜ୍ଧାରୀ। ଲିଜ୍ ବାତିଲ ପାଇଁ ସରକାରଙ୍କର କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଜବାବ ତଲବ। ନବକଳେବର ଆଉ ମାତ୍ର 159 ଦିନ ବାକି। ଭିଡିଓ ଫୁଟେଜ ଦେଖାଇ କଂଗ୍ରେସ ଅଭିଯୋଗ କଲା। ପ୍ରସ୍ତୁତିରେ ବିଳମ୍ବ, ବିଭ୍ରାଟର ଆଶଙ୍କା। ତଦାରଖ କମିଟି କହିଲା କାମ ଠିକ୍ ସମୟରେ ସରିବ। ନାଲି ଫିତାରେ ବନ୍ଧା ପଡ଼ିଛି ଏଜିଙ୍କ ଫାଇଲିନ୍ ଅଡିଟ୍ ରିପୋର୍ଟ। ବିଧାନସଭାରେ ଉପସ୍ଥାପନ ନ ହେବାରୁ ବିରୋଧୀଙ୍କ ସମାଲୋଚନା। ସରକାର କହିଲେ ଯଥା ସମୟରେ ଆସିବ। ଏବଂ ସମ୍ବଲପୁର ଡଙ୍ଗାବୁଡ଼ିକୁ କାଲି ପୂରିବ ବର୍ଷେ। ହୀରାକୁଦ ଜଳଭଣ୍ଡାରରେ 31 ଜଣଙ୍କର ଘଟିଥିଲା ସଲିଳ ସମାଧି। ଏବେ ମଧ୍ୟ ପରିବାର ଆଖିରୁ ଝରୁଛି ଲୁହ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ହେଡଲାଇନ୍ସ ପରେ ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ବନ୍ଦ ଥିବା 18ଟି ଖଣିକୁ ନେଇ ମୁହାଁମୁହିଁ ହୋଇପାରନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଗୋଟିଏ ପଟେ କେନ୍ଦ୍ର ଖଣି ମନ୍ତ୍ରଣାଳୟ ଫେବୃଆରୀ 28 ତାରିଖ ସୁଦ୍ଧା ଅଧ୍ୟାଦେଶ ଅନୁସାରେ 50 ବର୍ଷ ପୂରଣ କରିଥିବା ଖଣି ଖୋଲିବାକୁ ରାଜ୍ୟକୁ ଚିଠି ଲେଖିଛି। ଆଉ ଅନ୍ୟପଟେ ଏସବୁ ଖଣିକୁ ଟ୍ରାଞ୍ଜିସନାଲ ପିରିୟଡ଼ ଦେବା ବ୍ୟବସ୍ଥାକୁ ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୀତି ଆୟୋଗର ବୈଠକରେ ଏସବୁ ଖଣିକୁ ନିଲାମ କରିବାକୁ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଛନ୍ତି।
ଖଣି ଅର୍ଡିନାନ୍ସର ଟ୍ରାଞ୍ଜିସନାଲ ପିରିୟଡ ବ୍ୟବସ୍ଥାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ଅବସ୍ଥାରେ। ଗୋଟିଏ ପଟେ 50 ବର୍ଷ ପୂରଣ କରିଥିବା ବନ୍ଦ ଖଣିକୁ ଖୋଲିବାକୁ କେନ୍ଦ୍ରର ଚିଠି, ଆଉ ଅନ୍ୟପଟେ ଏସବୁ ଖଣିର ନିଲାମୀ ପାଇଁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦାବି। ଏ ହେଉଛି କେନ୍ଦ୍ର ଖଣି ମନ୍ତ୍ରାଳୟ ଯୁଗ୍ମ ସଚିବ ନରେଶ କୁମାରଙ୍କ ଚିଠି। ଏମ୍ଏମ୍ଡିଆର୍ ଆକ୍ଟ ଆମେଣ୍ଡମେଣ୍ଟ ଅର୍ଡିନାନ୍ସର ସେକ୍ସନ 8A ର ସବସେକ୍ସନ 5 ଏବଂ 6 ଅର୍ଥାତ୍ ଟ୍ରାଞ୍ଜିସନାଲ ପିରିୟଡ ବ୍ୟବସ୍ଥାକୁ ଶୀଘ୍ର କାର୍ଯ୍ୟକାରୀ କରିବା ଲାଗି ପଦକ୍ଷେପ ନେବା ପାଇଁ କୁହାଯାଇଛି। କ୍ୟାପ୍ଟିଭ ମାଇନ୍ କ୍ଷେତ୍ରରେ ଲିଜ୍ ସମୟ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ଏବଂ ନନ୍ କ୍ୟାପ୍ଟିଭ ଖଣି ପାଇଁ 31 ମାର୍ଚ୍ଚ 2020 ଯାଏଁ ଲିଜ୍ ସମୟ ବଢ଼ାଇବାକୁ କୁହାଯାଇଛି। ଆସନ୍ତା 28 ଫେବୃଆରୀ ସୁଦ୍ଧା ଏସବୁ ଖଣିର ଲିଜ୍ ସଂଶୋଧନ କରି ନିଷ୍ପତ୍ତି ନେବାକୁ କେନ୍ଦ୍ର ଖଣି ଯୁଗ୍ମ ସଚିବ ଚିଠି ଲେଖିଛନ୍ତି। ହେଲେ ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଖଣି ଅଧ୍ୟାଦେଶର ସେକ୍ସନ 8A କୁ ମୁଖ୍ୟମନ୍ତ୍ରୀ ବିରୋଧ କରିଛନ୍ତି। ଏହି ବ୍ୟବସ୍ଥା ଫଳରେ ଆଗାମୀ 5 ବର୍ଷ ଯାଏଁ ଖଣି ନିଲାମ ପ୍ରକ୍ରିୟାରେ ରୋକ ଲାଗୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି 50 ବର୍ଷ ପୂରଣ କରିଥିବା ଖଣିର ଅବଧି ଆଉ ନ ବଢ଼ାଇ ସ୍ୱଚ୍ଛତାର ସହ ନିଲାମୀ ମାଧ୍ୟମରେ ଲିଜ୍ ଦିଆଯାଉ ବୋଲି ନବୀନ ଦାବି ଉପସ୍ଥାପନ କରିଛନ୍ତି।
I stated that no extension be given to mining leases that have completed 50 years, which may be settled afresh through auction.
ରାଜ୍ୟରେ 50 ବର୍ଷ ପୂରଣ କରି ବନ୍ଦ ଥିବା 18 ଖଣି ମଧ୍ୟରେ 17ଟି ନନ୍ କ୍ୟାପ୍ଟିଭ ଓ ଗୋଟିଏ କ୍ୟାପ୍ଟିଭ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଏସବୁ ଖଣି ବନ୍ଦ ଅଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଲୁହାପଥର ଚାଲାଣ ଲକ୍ଷ୍ୟ ପୂରଣରେ ବିଫଳ ଖଣି ଲିଜ୍ଧାରୀଙ୍କୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। ଲିଜ୍ ବାତିଲ ନେଇ ରାଜ୍ୟ ସରକାର କ'ଣ ପାଇଁ 60 ଦିନିଆ ନୋଟିସ୍ ଜାରି ନ କରିବେ ସେ ନେଇ ଲିଜ୍ଧାରୀ 7 ଦିନ ଭିତରେ ଉତ୍ତର ରଖିବେ। ଖଣି ରାଜସ୍ୱ କମିବାରୁ ଚିନ୍ତାରେ ଥିବା ସରକାର ଟାର୍ଗେଟ ପୂରଣ କରିବା ପାଇଁ ଗତ 4 ତାରିଖରେ ଖଣି ଲିଜ୍ଧାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ନିର୍ଦ୍ଧାରିତ ପରିମାଣର ଲୁହାପଥର ଚାଲାଣ କାହିଁକି କମୁଛି? କାହିଁକି ଖଣିଜ ପଡ଼ି ରହୁଛି ଲିଜ୍ ଏରିଆରେ? ଲକ୍ଷ୍ୟ ପୂରଣରେ କାହିଁକି ବିଫଳ ହେଉଛନ୍ତି ଲିଜ୍ଧାରୀ? ଏନେଇ ବିଭିନ୍ନ ଲିଜ୍ଧାରୀଙ୍କୁ ଖଣି ଉପନିର୍ଦ୍ଦେଶକଙ୍କ କାରଣ ଦର୍ଶାଅ ନୋଟିସ୍। ବାର୍ଷିକ ଏବଂ ମାସିକ କେତେ ଲୁହାପଥର ଲିଜ୍ଧାରୀ ଚାଲାଣ କରିବେ ସେ ନେଇ ଲିଜ୍ଧାରୀଙ୍କୁ ଖଣି ବିଭାଗ ପୂର୍ବରୁ ଅବଗତ କରିଥିଲା। ହେଲେ ରେକର୍ଡ କହୁଛି ଯେ ଲିଜ୍ଧାରୀଙ୍କୁ ଦିଆଯାଉଥିବା ଟାର୍ଗେଟ ସେମାନେ ପୂରଣ କରିପାରିନାହାନ୍ତି। ଗତ ଫେବୃଆରୀ 4 ତାରିଖରେ ଲିଜ୍ଧାରୀଙ୍କ ସହିତ ଖଣି ସଚିବ ଏହି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ନୋଟିସ୍ ପାଇବାର 7 ଦିନ ମଧ୍ୟରେ ଲିଜ୍ଧାରୀ ସରକାରଙ୍କୁ ଜଣାଇବେ ଯେ କ'ଣ ପାଇଁ ମାଇନିଂ କନସେସନ ରୁଲ୍ 1960ର ଧାରା 27(5) ଅନୁସାରେ ଲିଜ୍ ବାତିଲ କରିବା ନେଇ ସରକାର 60 ଦିନିଆ ନୋଟିସ୍ ନ ଦେବେ। ଶୁଣନ୍ତୁ ରାଜ୍ୟ ସରକାରଙ୍କ ଏହି ନୋଟିସ୍ ନେଇ କ'ଣ କହୁଛନ୍ତି ପୂର୍ବତନ ଖଣି ନିର୍ଦ୍ଦେଶକ ଏବଂ ବରିଷ୍ଠ ଆଇନଜୀବୀ।
It's not corrective steps for mineral development. ଆଉ ୱାର୍କମ୍ୟାନ୍ ଲାଇକ୍ ମ୍ୟାନର ଯେଉଁଟା କହୁଛନ୍ତି, ୱାର୍କମ୍ୟାନ୍ ମ୍ୟାନର, ଆପଣ ମାଇନ୍ସଟା ସେମାନେ ଠିକ୍ କରି କାମ ହେଉଛି କି ନ ହେଉଛି ସେଇଟା ଦେଖିବା କଥା। ମାଇନ୍ସରେ ଯଦି କାମରେ କିଛି ଇଏ ହେଉଥାଏ, ବ୍ୟତିକ୍ରମ ହୋଇଥାଏ, ତ ଆପଣ ଆକ୍ସନ୍ ନେଇପାରିବେ। ମୁଁ ଭାବୁଛି ଏଇ ଯେଉଁ ମାନେ approach of the government is not conducive to development.
ନିଶ୍ଚିତ ଲିଜ୍ଧାରୀମାନେ ୟାକୁ ନେଇକରି ପୁଣି କୋର୍ଟକୁ ଯିବେ, ପୁଣି କୋର୍ଟ ପଚାରିବ ରାଜ୍ୟ ସରକାରଙ୍କୁ, ଆପଣ ଯଦି ପ୍ରିଏମ୍ପ୍ଟ କରିବେ, ପ୍ରିଏମ୍ପ୍ଟ କରିବାର କେବେ କରିବେ କୁହନ୍ତୁ? ତାହେଲେ ଲିଜ୍ଧାରୀ କହିବନି ଠିକ୍ ଅଛି ମୁଁ ପ୍ରିଏମ୍ପ୍ଟ କରିନେଲେ ରାଜ୍ୟ ସରକାର ମୋତେ ପଇସା ଦିଅନ୍ତୁ। କେବେ ପଇସା ଦେବେ, କେଉଁଠୁ ପଇସା ଆସିବ?
ତେଣୁ ରାଜ୍ୟ ସରକାର ଜାଣନ୍ତି ପ୍ରିଏମ୍ପ୍ଟର ଧମକ ଦେଉଛନ୍ତି, କିନ୍ତୁ ପ୍ରିଏମ୍ପ୍ଟ କଲେ ତାର ପରେ କ'ଣ କାର୍ଯ୍ୟକ୍ରମ ୟା ଉପରେ କୌଣସି ଅନୁଧ୍ୟାନ କରିନାହାନ୍ତି।
ଅନ୍ୟପକ୍ଷରେ ଆଗାମୀ ମାସରୁ ଲୁହାପଥର ଚାଲାଣ ବଢ଼ାଇ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ଥାବିର ସାମଲଙ୍କ ରିପୋର୍ଟ, ଓଟିଭି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଉମରି ସେବାଶ୍ରମ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ ମା ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଘଟଣାକୁ ନେଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜୟପୁର ସଦର ଥାନାରେ ମାମଲା ରୁଜୁ କରିଥିଲେ। ପୋଲିସ ଆଜି ସ୍କୁଲକୁ ଯାଇ ତଦନ୍ତ କରିଥିଲା। ଏହାପରେ ସ୍କୁଲର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବ୍ରହ୍ମା ଏବଂ ସହକାରୀ ସୁପରିଟେଣ୍ଡେଣ୍ଟ ସବିତା ଗୁରୁଙ୍କୁ ଜିଲ୍ଲା ପ୍ରଶାସନ ନିଲମ୍ବନ କରିଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି।
ତାର ତଦନ୍ତ କରେଇକି PITDA Jaipur ନିଜେ ତାର ତଦନ୍ତ କଲା ପରେ ଯେଉଁ ରିପୋର୍ଟ ଦେଲେ, ତା ବେସିସ୍ରେ ଆମେ ଗତକାଲି ହିଁ ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସବିତା ଗୁରୁ ଆଉ ହେଡ଼ମାଷ୍ଟର କୈଳାସ ଚନ୍ଦ୍ର ବ୍ରହ୍ମା ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେଇଛୁ।
ନବକଳେବରକୁ ଆଉ ମାତ୍ର 159 ଦିନ ରହିଲା। ଏତେ କମ୍ ସମୟ ଥିବାବେଳେ ସରକାରଙ୍କ ପ୍ରସ୍ତୁତିକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରସ୍ତୁତିରେ ବିଳମ୍ବ ପାଇଁ ନବକଳେବର ବେଳେ ବିଭ୍ରାଟର ଆଶଙ୍କା ପ୍ରକାଶ କରାଯାଇଛି। ତେବେ ନବକଳେବର ତଦାରଖ କମିଟି କହିଛି ଯେ ସବୁ କାମ ଠିକ୍ ସମୟରେ ସରିବ।
କେଉଁଠି ବ୍ରିଜ ଅଧା ତ କେଉଁଠି ରାସ୍ତା ଅଧା, ରେଳପଥ ଦୋହରୀକରଣ ବି ଅଧା ପନ୍ତରିଆ। ଏହି ଭିଡିଓ ପ୍ରଦର୍ଶନ କରି କଂଗ୍ରେସ ଅଭିଯୋଗ କରିଛି, ନବକଳେବର ପାଇଁ ସରକାରଙ୍କ ପ୍ରସ୍ତୁତି ଠିକ୍ ନାହିଁ। ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ, ପର୍ଯ୍ୟଟକଙ୍କ ରହଣି ଓ ସୁରକ୍ଷାକୁ ନେଇ ସରକାରଙ୍କ ପ୍ରସ୍ତୁତିକୁ ସମାଲୋଚନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ପାଣ୍ଡିଆବିଲିରେ ନିର୍ମିତ ଗ୍ରିଡ୍ ସବଷ୍ଟେସନ କାମ ନବକଳେବର ପୂର୍ବରୁ ସରିବ ନାହିଁ ବୋଲି କାମ ନେଇଥିବା L&Tର ଚିଠି ଦେଖାଇଥିଲେ ଏ ଦୁଇ ନେତା। କାମ ତଦାରଖ ପାଇଁ କିଛି ସଚିବଙ୍କୁ ଦାୟିତ୍ୱ ଦିଆଯାଇଥିଲେ ବି ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରହୁନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ।
ଗମନାଗମନ, ପରିମଳ, ସ୍ୱାସ୍ଥ୍ୟ ସେବା, ଏସବୁ ରେଳପଥ, ରାଜପଥ ବର୍ତ୍ତମାନ ସବୁ କାମ ଅଧାପନ୍ତରିଆ ପଡ଼ିଛି ଏବଂ ଠାକୁର ତ ପହଡ଼ ଯାଆନ୍ତି। ଏ ସରକାର କିଭଳି ଭାବରେ ପହଡ଼ ଯାଇଛନ୍ତି, ଏ ପହଡ଼ ଭାଙ୍ଗୁନି। ଏବଂ ଯଦି କୌଣସି ଅଘଟଣ ଘଟିବ, ଯଦି କୌଣସି ଅଭାବନୀୟ ଅଘଟଣ ଘଟେ, ଏ ସରକାର ତା ପାଇଁ ଦାୟୀ ରହିବେ। ଆମେ ଆଜିଠୁ ସରକାରଙ୍କୁ ସତର୍କ କରିଦେବାକୁ ଚାହୁଁଛୁ।
28 ଦିନ ଭିତରେ ବ୍ରିଜ୍ କାମ କିଭଳି ସାରିବେ? କମିଟି ଉପରେ କମିଟି ଯାଉଛନ୍ତି, ଆଲୋଚନା ଉପରେ ଆଲୋଚନା ହେଉଛି। କେତେବେଳେ ଚିଫ୍ ସେକ୍ରେଟାରୀ ଯାଉଛନ୍ତି ତ କେତେବେଳେ ସଚିବମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦେଉଛନ୍ତି, କିନ୍ତୁ କାହା ଭିତରେ କାହାର କୋଅର୍ଡିନେସନ ରହୁନାହିଁ।
ତେବେ କଂଗ୍ରେସର ଅଭିଯୋଗ ଓ ଆଶଙ୍କା ଉପରେ ନବକଳେବର ତଦାରଖ କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି କହିଛନ୍ତି, ସବୁ କାମ ନବକଳେବର ପୂର୍ବରୁ ସରିବ।
ପାଇଁ କେତେକ ବିଭାଗର କାର୍ଯ୍ୟ ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଉ ମଧ୍ୟ କେତେ ଗୁଡ଼ିଏ ବିଭାଗର କାର୍ଯ୍ୟ ଏପ୍ରିଲ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେଣୁ ନବକଳେବର ଯଥେଷ୍ଟ ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଧାର୍ଯ୍ୟ।
ନବକଳେବର ପ୍ରସ୍ତୁତି ସହ ପୁରୀରେ ମେଡିକାଲ କଲେଜ ପାଇଁ ଜମି ଚିହ୍ନଟ କରି ନପାରିବା ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଫାଇଲିନ୍ ବାତ୍ୟା ସମ୍ପର୍କରେ ଦୀର୍ଘ ଦିନ ହେଲା ରାଜ୍ୟ ସରକାରଙ୍କୁ ଏଜି ରିପୋର୍ଟ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଧାନସଭାରେ ତାହା ଉପସ୍ଥାପନ ହୋଇନାହିଁ। ଗତ ଶୀତ ଅଧିବେଶନରେ ଉପସ୍ଥାପନ ପାଇଁ ଏଜି ଅନୁରୋଧ କରିଥିଲେ ମଧ୍ୟ ତାହା ହୋଇପାରିନଥିଲା। ଏନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ସରକାର କହିଛନ୍ତି ଯେ ଯଥା ସମୟରେ ଏହା କରାଯିବ।
ଅଧିବେଶନ ପରେ ଅଧିବେଶନ, କିନ୍ତୁ ବିଧାନସଭାକୁ ଆସୁନି ପାଇଲିନ୍ ବାତ୍ୟା ସମ୍ପର୍କିତ ଏଜିଙ୍କ ରିପୋର୍ଟ। ବିଧାନସଭାର ଗତ ମୌସୁମୀ ଅଧିବେଶନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଆକାଉଣ୍ଟାଣ୍ଟ ଜେନେରାଲ 2013ର ଅଡିଟ୍ ରିପୋର୍ଟ ଦେଇଥିଲେ। ଗତ ଶୀତ ଅଧିବେଶନରେ ଏହା ଗୃହରେ ଉପସ୍ଥାପନ ପାଇଁ ସରକାରଙ୍କୁ ଏଜି ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠି। ପାଇଲିନ୍ ପରେ ରିଲିଫ ବଣ୍ଟନ, ବିପନ୍ନଙ୍କ ଜୀବିକା ଓ ଭିତ୍ତିଭୂମିର ପୁନର୍ବାହାଲ ନେଇ ଏଜି ରିପୋର୍ଟ ଦେଇଥିବା ଜଣାପଡ଼ିଛି। ରିପୋର୍ଟ ଉପସ୍ଥାପନରେ ବିଳମ୍ବକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ସରକାର କହିଛନ୍ତି, ତଥ୍ୟ ଲୁଚାଯାଉନାହିଁ, ଯଥା ସମୟରେ ରିପୋର୍ଟ ଉପସ୍ଥାପନ କରାଯିବ।
ଖାଲି ଫାଇଲିନ୍ ନୁହେଁ, ଅନେକ ରିପୋର୍ଟ ଏଜି ପଠାଇ ସାରିଛନ୍ତି ଯାହାକୁ ଗୃହରେ ଉପସ୍ଥାପିତ କରିବା କଥା ସରକାର, କିନ୍ତୁ ସମ୍ବିଧାନର ପ୍ରୋଭିଜନ୍ସ ଉଲ୍ଲଂଘନ କରି ସରକାର ତାକୁ ଉପସ୍ଥାପିତ କରୁନାହାନ୍ତି। ଲୁଚେଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ଘୋର ସନ୍ଦେହ ସୃଷ୍ଟି ହେଉଛି ଯେ ରିପୋର୍ଟରେ ସରକାରଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଉଲ୍ଲେଖ କରାଯାଇଥିବ।
ସିଏଜି ତାଙ୍କ ରିପୋର୍ଟ ଯୋଉଟା ଦେଇଛନ୍ତି, ସେଥିରେ ଗୁଡ଼ାଏ କଥାକୁ ସେ ଉଲ୍ଲେଖ କରିଛନ୍ତି। ଯୋଉ ଜାଗାରେ ଫାଇଲିନ୍ ଏଫେକ୍ଟେଡ୍ ଲୋକ ଅଛନ୍ତି, ସେ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ରିହାବିଲିଟେସନ, ରେଷ୍ଟୋରେସନ କାମଟା ସରିନାହିଁ। ସେ ପାଇଁ ଡରିକରି ସରକାର ରିପୋର୍ଟଟାକୁ ବିଧାନସଭାରେ ରଖୁନାହାନ୍ତି।
ରିପୋର୍ଟ ତାର ଡ୍ୟୁ ପ୍ରୋସେସରେ ଉପସ୍ଥାପିତ ହେଉଛି। ସବୁ ରିପୋର୍ଟ ଉପସ୍ଥାପିତ ହେବାର ଗୋଟେ ନିର୍ଦ୍ଦିଷ୍ଟ ତରିକା ଅଛି। ବିରୋଧୀ ଦଳ ଫାଇଲିନ୍ ସମ୍ବନ୍ଧରେ କହିବାର ଜଷ୍ଟିଫିକେସନ୍ କ'ଣ ଅଛି? ସେମାନେ ତ ନିଜେ ଅନୁଭବ କରିଛନ୍ତି, ସାରା ପୃଥିବୀ ଅନୁଭବ କରିଛି ଫାଇଲିନ୍କୁ କିଭଳି ଭାବରେ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ଏଜି ରିପୋର୍ଟ ଯେତେବେଳେ ଆସୁଛି, ଠିକଣା ସମୟରେ ଠିକଣା ପଦକ୍ଷେପ ସରକାର ନେଉଛନ୍ତି, ନେବେ।
ସମ୍ବିଧାନର ଧାରା 151(2) ମୁତାବକ ରାଜ୍ୟ ଆକାଉଣ୍ଟସ ଅଡିଟ୍ ସମ୍ପର୍କରେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଦେଇଥିବା ରିପୋର୍ଟ ରାଜ୍ୟପାଳଙ୍କୁ ଦିଆଯିବା ସହିତ ବିଧାନସଭାରେ ଉପସ୍ଥାପନ କରାଯିବା କଥା। କଟକରୁ ବିଭୂତି ସାହୁଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ଡଙ୍ଗାବୁଡ଼ି ଘଟଣାକୁ ଆସନ୍ତାକାଲି ବର୍ଷେ ପୂରିବାକୁ ଯାଉଛି। ହୀରାକୁଦ ଜଳଭଣ୍ଡାରରେ ଡଙ୍ଗା ବୁଡ଼ିଯିବାରୁ 31 ଜଣଙ୍କର ଜୀବନ ଚାଲିଯାଇଥିଲା। ସେଦିନର ସେହି ଦୁଃଖଦ ଘଟଣାର ସାମ୍ନା କରିଥିବା ଲୋକେ ତାକୁ ସହଜରେ ଏପର୍ଯ୍ୟନ୍ତ ମଧ୍ୟ ଭୁଲି ପାରୁନାହାନ୍ତି।
ଫଟୋ ଦେଖି ଲୁହ ଝରାଉଛନ୍ତି ଶର୍ମା ପରିବାର। ଗୋଟିଏ ଦିନରେ ମାଡ଼ି ଆସିଲା ଅଜସ୍ର ଦୁଃଖ। ହୀରାକୁଦ ଜଳଭଣ୍ଡାରରେ ହଜିଗଲେ ଚାରି ଝିଅ ସୃଷ୍ଟି, ପୂର୍ବା, ଭିଭା ଆଉ ତାନିଆ। କେବଳ ବର୍ତ୍ତି ଯାଇଥିଲେ ଦିଶା। ଏବେ ବି ଦିଶାଙ୍କ କାନରେ ପ୍ରତିଧ୍ୱନିତ ହେଉଛି ସେଦିନ ବଞ୍ଚିବା ପାଇଁ ଲୋକଙ୍କ ଆକୁଳ ସ୍ୱର। ଶର୍ମା ପରିବାର ସରକାରଙ୍କଠାରୁ ପାଇଥିବା ଅନୁକମ୍ପା ରାଶିରେ ଗରିବ ଝିଅଙ୍କ ପାଇଁ ଏକ ଦାତବ୍ୟ ଟ୍ରଷ୍ଟ ଗଢ଼ିଛନ୍ତି।
सब कोई चिल्ला रहे थे, रो रहे थे सब लोग। तो मैं खाली उस टाइम मेरी दो दीदी को देख पाई थी और किसी को नहीं देख पाई। हम लोग लास्ट यही बात कर रहे थे कि पानी भर रहा है, पास रहो, इधर उधर मत जाओ। बहुत याद आता है।
ଟ୍ରଷ୍ଟ ଫର୍ମ କରିକି, ଫାଉଣ୍ଡେସନଟେ ଫର୍ମ କରିକି ସେ ପଇସାକୁ ଆମେ ଏଇ ମାର୍ଗରେ ୟୁଜ୍ କରୁ। କେଉଁ ଗରିବ ଝିଅ ପଢ଼େଇବାର ଅସୁବିଧା ଅଛି, ତାକୁ ହେଲ୍ପ କରିବା, ଅନାଥ ଆଶ୍ରମ ଯାଇକି ସାହାଯ୍ୟ କରିବା, ଏଇସବୁ ମାର୍ଗରେ ଆମେ ନିଜକୁ ବିଜି ରଖିଦେଇକି ଆମ ଛୁଆଙ୍କୁ ସେମାନଙ୍କର ଭିତରେ ଦେଖୁଛୁ। ଆଉ ଆଶା କରୁ ଯେ ଆଗକେ ଯାଇକି ଆମେ ଏଇ ବିଭା ଫାଉଣ୍ଡେସନକୁ ବହୁତ ଆଗକୁ ନେଇକି ଯିବା।
ସେଦିନ ଥିଲା ଫେବୃଆରୀ 9। ସୋନୁଟିକ୍ରାରୁ ପିକନିକ୍ କରିବାକୁ ହୀରାକୁଦ ଜଳଭଣ୍ଡାର ସେପଟକୁ ଯାଇଥିଲେ ଶତାଧିକ ଲୋକ। ପିକନିକ୍ ସାରି ଫେରିବା ବେଳେ ହଠାତ୍ ଡଙ୍ଗାରେ ପାଣି ପଶିବାରୁ ଆଉ ଏକ ଡଙ୍ଗାକୁ ଖବର ଦିଆଯାଇଥିଲା। ତେବେ ସାହାଯ୍ୟକାରୀ ଡଙ୍ଗା ପହଞ୍ଚିଥିଲେ ବି ବୁଡ଼ି ଯାଇଥିଲେ 31 ଜଣ।
We have seen a film Titanic. ସେଇଥିରେ ଆମେ ଦେଖିଥିଲୁ ଗୋଟେ ଜାହାଜ ବୁଡ଼ିଗଲା, ଲୋକ ପ୍ରାଣ ବିକଳରେ ତଳେ ପାଣିରେ ବୁଡ଼ୁଥିଲେ। That what I remember. ଆମେ ବୁଡ଼ି ଯାଇଥିଲୁ ସମସ୍ତେ, ପ୍ରାଣ ବିକଳରେ ହାତ ଗୋଡ଼ ଚଲେଇଥିଲୁ। ସେ ଭିତରେ ଯିଏ ସେଭ୍ ହେଇକରି ଭାଗ୍ୟରେ ଯାହାର ବଞ୍ଚିବାର ଥିଲା ବଞ୍ଚିଲେ, ଯାହାର ସେଭ୍ ହେବାର ଥିଲା ସେଭ୍।
ଜୀବନ ଗତି କରୁଛି। ଶର୍ମା ପରିବାରରେ ଜନ୍ମ ନେଇଛି ଆଉ ଏକ ଝିଅ। ସତେ ଯେମିତି ଫେରିଆସିଛି ବଡ଼ ଝିଅ, ଆଉ ତାହା ହିଁ ହୋଇଛି ସେମାନଙ୍କ ପାଇଁ ଆଶ୍ୱାସନା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଏବେ ଖବର ବିଧାନସଭାରୁ। ଆସନ୍ତାକାଲି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ। ଆସନ୍ତାକାଲି ନିଆଳି କୃପାସିନ୍ଧୁ ହତ୍ୟା ପ୍ରସଙ୍ଗରେ ସରକାର ଗୃହରେ ବିବୃତ୍ତି ରଖିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଲୋଚନା ହେବ।
Who have made significant contribution to the development
ତେବେ ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିରୋଧୀଙ୍କ କକ୍ଷତ୍ୟାଗ ଏବଂ ଦ୍ୱିତୀୟ ଦିନ ବିରୋଧୀଙ୍କ ସମେତ ଶାସକ ଦଳର କିଛି ସଦସ୍ୟ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବାରୁ ଗୃହ କେମିତି ଚାଲିବ ସେ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
and against national liberation. One people to aspire for their rightful dues and to make every citizen a stakeholder and against national liberation.
ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଅସ୍ତ୍ର କରିବାକୁ ପ୍ରସ୍ତୁତ। ତେବେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ସେ ନେଇ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ଶାସକ ଦଳ ମଧ୍ୟ କହିଛି।
4.7% in poverty levels of 224.6%.
ପ୍ରଥମ ପ୍ରସଙ୍ଗ ହେଉଛି ଚିଟିଫଣ୍ଡ ପ୍ରସଙ୍ଗ, ତାକୁ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛୁ ଏବଂ ଜମି ଦୁର୍ନୀତି ତାକୁ ଆଲୋଚନା କରିବୁ। ଦିନକୁ ଗୋଟେ ଗୋଟେ ଇସ୍ୟୁ ବାହାରିବ ଏବଂ ନୂଆ ନୂଆ ତଥ୍ୟ ସହିତ ଇସ୍ୟୁ ବାହାରିବ। ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନାକୁ ଯିବୁ ଏବଂ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହିଁବୁ।
ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଧାନର ଅଭାବୀ ବିକ୍ରିର କଥା ହଉ, ପିଇବାର ପାଣିର କଥା ହଉ, ଫ୍ଲୋରାଇଡ୍ ୱାଟର ବଦଳରେ ଶୁଦ୍ଧ ପାନୀୟ ଜଳର କଥା ହଉ, ଚିଟଫଣ୍ଡ ଦୁର୍ନୀତି, ଆପଣଙ୍କର ଜମି ଦୁର୍ନୀତି, ଖଣି ଦୁର୍ନୀତି, କୋଇଲା ଦୁର୍ନୀତିର କଥାବାର୍ତ୍ତା ଅଛି, ସବୁ ବିଷୟରେ ଚର୍ଚ୍ଚା ଆଲୋଚନା କରନ୍ତୁ। ଡିସ୍କସନ୍ ଏବଂ ଡିବେଟ୍ ହେଲେ ଯାଇକରି ଆକ୍ଚୁଆଲି ଅମୃତଟା ବାହାରିବ।
ଅତି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ ବିଧାନସଭା ଏବଂ ବିରୋଧୀ ଦଳ ତରଫରୁ ରାଜ୍ୟର ସ୍ୱାର୍ଥ ପାଇଁ ଆଲୋଚନା କରିବା ପାଇଁ ଯେକୌଣସି ପ୍ରସ୍ତାବ ଆସିବ, ତାକୁ ଆମେ ନିଶ୍ଚିତ ଭାବେ ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ ଅଛୁ ଏବଂ ଗୃହକୁ ଶୃଙ୍ଖଳାର ସହିତ ଚଲାଇବା ପାଇଁ ମୋର ବିଶ୍ୱାସ ବିରୋଧୀ ଦଳମାନେ ସହଯୋଗ କରିବେ।
ଟପ୍ ବାବୁଙ୍କ ଫିଲ୍ଡ ଭିଜିଟ୍। ଗାଇଡଲାଇନ୍ ଅନୁସାରେ ସଚିବ ଏବଂ ଉପରସ୍ତରର ଅଧିକାରୀ ଲୋକଙ୍କ ନିକଟରେ ପହଞ୍ଚି ସୁବିଧା ଅସୁବିଧା ବୁଝିବା ସହିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିବା କଥା। କିନ୍ତୁ ପ୍ରକୃତରେ କ'ଣ ସବୁ ଅଧିକାରୀ ଫିଲ୍ଡ ଭିଜିଟ୍ କରୁଛନ୍ତି? ଗତ କିଛି ଦିନ ମଧ୍ୟରେ ଫିଲ୍ଡ ଭିଜିଟ୍ କରି ବିଭିନ୍ନ ସ୍ଥିତିର ସମୀକ୍ଷା କରିଥିବା ଟପ୍ ବ୍ୟୁରୋକ୍ରାଟକୁ ନେଇ ଦେଖିବା ଏହି ରିପୋର୍ଟ।
ଗୋକୁଳଚନ୍ଦ୍ର ପତି, ମୁଖ୍ୟ ଶାସନ ସଚିବ। ନବକଳେବର ପାଇଁ କେତେଦୂର ଆଗେଇଛି ବିଭିନ୍ନ କାମ। ସତ୍ୟବାଦୀରୁ ମାଳତୀ ପାଟପୁର ଷ୍ଟେସନ ବୁଲି ବୁଲି ସ୍ଥିତି ପରଖିଥିଲେ ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତି। ବସ୍ ଟର୍ମିନାଲ, ପାର୍କିଂ ପାଇଁ ଚିହ୍ନଟ ବିଭିନ୍ନ ଜାଗା ଦେଖିଥିଲେ। ଏହାସହ ପୁରୀ ସହରରେ ଡ୍ରେନେଜ ଓ ସ୍ୱରେଜ କାମର ମଧ୍ୟ ସମୀକ୍ଷା କରିଥିଲେ।
କେତେ ଗୁଡ଼ିଏ କାମ ଟିକେ ପଛେଇଛି, କିନ୍ତୁ ମୋତେ ଆସ୍ୟୋର କରିଛନ୍ତି ଯେ ଫେବୃଆରୀ ଏଣ୍ଡ ସୁଦ୍ଧା ସେ ସବୁ ଯୋଉଠି ଯୋଉଠି ଟିକେ ପଛେଇଛି ସେ ସବୁ ସର୍ଟଫଲ୍ ମେକଅପ୍ ହେବ, କାମ ଚାଲିଛି ଯୋଉ।
ପ୍ରଦୀପ ଜେନା, ଜଳସମ୍ପଦ ସଚିବ। ବଲାଙ୍ଗୀରର ଲୋୟର ସୁକତେଲ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା ଓ କୋରାପୁଟ ଜିଲ୍ଲା ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। 12 ବର୍ଷ ପୂର୍ବରୁ କାମ ଆରମ୍ଭ ହୋଇଥିଲେ ବି ବିଭିନ୍ନ ବୈଷୟିକ କାରଣ ଓ ବିସ୍ଥାପନ ସମସ୍ୟା ଯୋଗୁଁ କାମ ବିଳମ୍ବ ହୋଇଛି। ତେବେ 2017 ସୁଦ୍ଧା ପ୍ରକଳ୍ପ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଭାଗୀୟ ସଚିବ।
ସୋ we expect ଦୁଇଟା ସିଜନରେ, ମାନେ ଏ ବର୍ଷ plus another two season, 2017 June ସୁଦ୍ଧା କମ୍ପ୍ଲିଟ୍ କରିଦେବୁ। ତାରି ଭିତରେ କେନାଲର ଯାହା ପ୍ରୋବ୍ଲେମ୍ ଅଛି ତାକୁ ସାରିବୁ। ଇଭେନ୍ 2016 ଜୁନ୍ ପୂର୍ବରୁ ମଧ୍ୟ ଆମେ ଚେଷ୍ଟା କରୁଛୁ 2016 ଖରିଫରେ ବି ମାନେ ପାର୍ଟ ଇରିଗେସନ୍ ଦେବୁ।
ଆରତୀ ଆହୁଜା, ସ୍ୱାସ୍ଥ୍ୟ ସଚିବ। ମାଲକାନଗିରି ଜିଲ୍ଲା ପାଟ୍ରୋଲ ଗାଁରେ ଅଜଣା ରୋଗରେ ଶିଶୁ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ। ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିବା ବେଳେ ସେଠାକୁ ଯାଇ ସ୍ଥିତିର ସମୀକ୍ଷା କରିବା ସହ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ। ସୁରେଶ ମହାପାତ୍ର, ନବକଳେବର ସ୍ୱତନ୍ତ୍ର ଅଧିକାରୀ। ନବକଳେବର ଦାୟିତ୍ୱରେ ଥିବା ସୁରେଶ ମହାପାତ୍ରଙ୍କ ସାମ୍ନାରେ ଏବେ ବଡ଼ ଚ୍ୟାଲେଞ୍ଜ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କିଭଳି ସମସ୍ତ କାର୍ଯ୍ୟ ସରିବ, ସେଥିପାଇଁ ନିୟମିତ ଭାବେ ପୁରୀ ଯାଇ ସ୍ଥିତିର ସମୀକ୍ଷା କରୁଛନ୍ତି।
ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ ଯେତେ ଏନକ୍ରୋଚମେଣ୍ଟ ଅଛି ତାକୁ ଏଭିକ୍ଟ କରିବେ ଏବଂ ସେଇ ଜାଗାରେ ଆମେ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରିବା, ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ କରାଯିବ। ତେଣୁ ବନଯାଗ ଯାତ୍ରା ପାଇଁ ସବୁ ପ୍ରକାର ଆୟୋଜନ କରାଯାଉଛି। ମୁଁ ଭାବୁନି କୌଣସି ପ୍ରୋବ୍ଲେମ୍ ହେବ।
Bureau report, OTV.
ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ ବନ୍ଦ ଥିବା 18ଟି ଖଣିକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁର ଆଶଙ୍କା। ଆସନ୍ତା 28 ସୁଦ୍ଧା ଟ୍ରାଞ୍ଜିସନାଲ ପିରିୟଡ଼ ଦେବାକୁ କେନ୍ଦ୍ରର ଚିଠି। ନବୀନଙ୍କ ମତ, ନିଲାମ ହେଉ। ଲୁହାପଥର ଚାଲାଣ ଟାର୍ଗେଟ ପୂରଣ କରିପାରୁନାହାନ୍ତି ଖଣି ଲିଜ୍ଧାରୀ। ଲିଜ୍ ବାତିଲ ପାଇଁ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଜବାବ ତଲବ। ନବକଳେବର ଆଉ 159 ଦିନ ବାକି। ଭିଡିଓ ଫୁଟେଜ ଦେଖାଇ କଂଗ୍ରେସ ଅଭିଯୋଗ କଲା, ପ୍ରସ୍ତୁତିରେ ବିଳମ୍ବ, ବିଭ୍ରାଟର ଆଶଙ୍କା। ତଦାରଖ କମିଟି କହିଲା, କାମ ଠିକ୍ ସମୟରେ ସରିବ। ନାଲି ଫିତାରେ ବନ୍ଧା ପଡ଼ିଛି ଏଜିଙ୍କ ଫାଇଲିନ୍ ଅଡିଟ୍ ରିପୋର୍ଟ। ବିଧାନସଭାରେ ଉପସ୍ଥାପନ ନ ହେବାରୁ ବିରୋଧୀଙ୍କ ସମାଲୋଚନା। ସରକାର କହିଲେ ଯଥା ସମୟରେ ଆସିବ। ଏବଂ ସମ୍ବଲପୁର ଡଙ୍ଗାବୁଡ଼ିକୁ କାଲି ପୂରିବ ବର୍ଷେ। ହୀରାକୁଦ ଜଳଭଣ୍ଡାରରେ 31 ଜଣଙ୍କର ଘଟିଥିଲା ସଲିଳ ସମାଧି। ଏବେ ମଧ୍ୟ ପରିବାର ଆଖିରୁ ଝରୁଛି ଲୁହ। ସମୟ ସରି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in।